ଆଗେ ଚିଙ୍ଗୁଡ଼ି ମାଛ ଦଳାଟା ହବ। ବନ୍ଧୁମାନେ ଦେଖନ୍ତୁ, ଆଜି କୋଉ ମାଛ ଆସିଛି। ଏଇଟା ହେଉଛି କିସ ତେଲାପିଆ। ଏଇ ଦେଖନ୍ତୁ, କେତେ ବଡ଼ ଗୋଟେ ତେଲାପିଆ ଆସିଛି। ଆଉ ଏଇଟା ଗୋଟେ ପହଣା ଆସିଛି। ଆଉ ଚିଙ୍ଗୁଡ଼ି ଦେଖ, ସ୍ପେଶାଲ ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଦଳା କରିବା, ପଖାଳ ସହିତ ଚିଙ୍ଗୁଡ଼ି ମାଡ଼ ହବ। ଏଇ ଦେଖନ୍ତୁ କେତେ ବଡ଼ ତେଲାପିଆ, ଟିକେ ଦୂରକୁ ନେ। ଏଇ ଦେଖନ୍ତୁ, ଆଜି ପୁରା ପଖାଳ ଜମିଯିବ। ଦେଖନ୍ତୁ, ଏଇଟା ଗୋଟେ ନୂଆ ମାଛ, ସମୁଦ୍ର ମାଛ। ଏଇଟା ହେଉଛି ଚନ୍ଦା, ଆମର ଏପଟେ ଚନ୍ଦା କୁହନ୍ତି। ଏ ମାଛ ଆପଣମାନେ କେବେ ଦେଖିନଥିବେ କି ଖାଇନଥିବେ। ଖାଇକି କହିବି କେମିତି ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ କାଲି ତ ଆପଣମାନଙ୍କୁ ଖିଚିଡ଼ି ଭିଡ଼ିଓ ଦେଖେଇଥିଲି, ସେଥିରେ ଭ୍ୟୁ ବି ବେଶୀ ଆସିଲାନି। ଆଉ ଖିଚୁଡ଼ି ବି ମୋତେ ଖାଇବା ପାଇଁ ସେତେ ଭଲ ଲାଗେନି। ମୋର ତ ପୁରା ପଖାଳ ପ୍ରିୟ, ଆଉ ସେଇଥିପାଇଁ ଆଜି ପୁଣି ପଖାଳ ନେଇକି ଆସିଛି। ଆଉ ପଖାଳ ସାଥିରେ କ'ଣ କ'ଣ ଆଇଟମ୍ ଅଛି ଦେଖନ୍ତୁ। ଏଇଟା ଗୋଟେ ଶାଗ, ମିଶାମିଶି ଶାଗ। ଏଇଟା ଚିଙ୍ଗୁଡ଼ି, ମୁଁ ଯେ ବଡ଼ି ନୂଆ ଦେଇଥିଲି, ସେଇ ବଡ଼ି ଚିଙ୍ଗୁଡ଼ି ପିଆଜ ଦେଇ ଗୋଟେ ଦଳା ହେବ, ଦଳା ଦଳି ଚକଟା ଚକଟି। ଆଉ ଯେଉଁ ଚନ୍ଦା ମାଛ ଦେଖେଇଥିଲି, ତାକୁ ତେନ୍ତୁଳି ଦେଇ ଖଟା। ଆଉ ଯେଉଁ ରୋହି ମାଛ ଦେଖେଇଥିଲି, ରୋହି ପହଣା, ତାକୁ ସୋରିଷ ଦିଆ। ଆଉ ପାଳଙ୍ଗ ଶାଗ ଘାଣ୍ଟ, ଚିଙ୍ଗୁଡ଼ି ବଡ଼ି ଦେଇ, ବନ୍ଧାକୋବି ଘାଣ୍ଟ। ଏଟା ହେଉଛି କମଳା। ଏତିକି ନେଇ ଆସିଛି। ଆଉ ଲଙ୍କା, ମୂଳା। ଆଉ ଆଜି ଦଳାଦଳି ପାଗଟା ଆଣି ନାହିଁ, କାହିଁକି ନା କମଳା ଆଣିଛି ଆଉ ଏଇଟା ଗୋଟେ ଚିଙ୍ଗୁଡ଼ି ମାଛ ଗୋଟେ ଦଳାଦଳି ହେବ, ସେଇଥିପାଇଁ ଆଣିନାହିଁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତାହେଲେ ମୁଁ ଆଗେ ଗୋଟେ ଚକଟା ଚକଟି ପାଗଟା କରେ। ଆଜି ଗୋଟେ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ପଖାଳ ସହିତ ଇଚ୍ଛା ହେଲା। ଆଉ ବଡ଼ି ବି ନୂଆ ବଡ଼ି ଦେଇଛି, ସେଇଥିପାଇଁ କି ଆଜି ପଖାଳ ମାଡ଼ଟା ହବ। ଆଉ ବଡ଼ିଟା ବର୍ଷାର ପଡ଼ିଗଲା, ଟିକେ ଟାଣୁଆ ଧରିଛି। ଲଙ୍କା, ଶୁଖିଲା ଲଙ୍କାକୁ ଭାଜି ଆଣିଛି। ଆମର ଏପଟେ ପଖାଳଟା ବେଶୀ ଖାଆନ୍ତି, ପଖାଳ ଭାତ ବେଶୀ ଖାଆନ୍ତି। ଆଉ ମୋତେ ବି ବହୁତ ଭଲ ଲାଗେ ପଖାଳ ଖାଇବାକୁ। ଗୋଟେ ପାଗ କରିବା। ଆଜି କମଳା ଲେମ୍ବୁ, ଏବେ ତ ସିଜିନ୍ ଚାଲିଛି କମଳା ଲେମ୍ବୁର। ଆଜି ଗୋଟେ କମଳା ଲେମ୍ବୁ ଭିଡ଼ିଓ କରିବା। ମିଠା, ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଗୋଟେ ଲଙ୍କା ଦେଇଦେବା। ବଢ଼ିଆ ଲାଗୁଛି। ଏଥର ଖାଇବା ଷ୍ଟାର୍ଟ କରିବା। ସବୁ ପୁରା ରେଡି ହେଇଗଲା।
ସେଇ ଚିଙ୍ଗୁଡ଼ି ମାଛ ଦଳାଟା ପୁରା ସୁପର। ହେଲା ପାଳଙ୍ଗ ଶାଗ, ବଡି, ଚିଙ୍ଗୁଡ଼ି। ପିଆଜ ଖାଇନି।
ଚନ୍ଦା ମାଛ ପାଚିଲା ଲଙ୍କା ଖାଇବା। ବଢ଼ିଆ ଲାଗୁଛି। ଆଉ ଗୋଟେ ବି। ବଢ଼ିଆ ଲାଗୁଛି। ଆପଣମାନେ ଏମିତି କମଳା ଲେମ୍ବୁକୁ ଏମିତି ପାଗ କରି ଖାଇବେ, କି ଟେଷ୍ଟ!
ହଁ, ତୁ କାଲି କଣ ଧରିବୁ ତମର? ମେଡିକାଲ ଘୁରେଇଲୁ। ହଁ। ହଁ। ବୁଝିପାରିଲୁ? ଆଜି ମେଡିସିନଟା କଣ୍ଟିନ୍ୟୁ କଲେ ଆଜି 3 ଦିନ ହବ, ବୁଝିଲୁ? ତ ବଡ଼ ଡାକ୍ତର ରିପୋର୍ଟ ଥିଲା, ସେ କହିଲେ 1 ମାସ ଥଣ୍ଡା ବାହାରିଲା, ଆଜି ଖାଇଲେ 3 ଦିନ କମ୍ପ୍ଲିଟ୍ ହେଇଯିବ କୋର୍ସଟା, ବୁଝିଲୁ? ନା, ଆଜି ଭଲ ଲାଗୁଛି, 2 ଦିନ ହେଇନି, ବୁଝିପାରିଲୁ? ନା, ସେ କହିଲେ ଥଣ୍ଡା ମାନେ ଆଲର୍ଜି ହବ। ଆମେ ଯୋଉ ଗାଧୁଆ ଯାଉଛି ନା, ସେଟା ଘୁରି ଘୁରା କାଲି ବୁଲିନି ଆଉ। ତୁ ତ ରହିବୁ ନା ପଳେଇବୁ? ହଁ। କେନ? ଯିବ? ଯାଇନୁ? ହଉ। ହଁ, ରହୁଛି। ହଁ।
ଆଜି ଖାଇବାଟା ପୁରା ଜବରଦସ୍ତ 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 ଥିଲା। ଉଫ୍, ପୁରା ଶାନ୍ତି ହେଲା ଆତ୍ମା।
ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।